କର୍ମୀଙ୍କ ଭରସା ତୁଟୁଛି। ହାତରୁ ଧରୁଛନ୍ତି ପଦ୍ମ। ସମର୍ଥକଙ୍କ ସହ ବିଜେପିରେ ଯୋଗଦେଲେ ଚାଚେରୀ ମାଝୀ। ଭାରତୀୟ ଜନତା ପାର୍ଟି ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନାରେ ଆକୃଷ୍ଟ ହୋଇ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଯୁବନେତା ଚାଚେରୀ ମାଝୀ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଶ୍ରୀ ମାଝୀ ତାଙ୍କ ସହକର୍ମୀ ଶ୍ରୀଯୁକ୍ତ ହରିହର କୁମାର, ରାଜେନ୍ଦ୍ର ମାଳି, ପୀତାମ୍ବର ପଟେଲ, ରବୀନ୍ଦ୍ର କୁମାର ପ୍ରଧାନ, ହାଡ଼ି ବନ୍ଧୁ ନାୟକ, ଦାଶରଥ ନାୟକ, ଗୁରୁବାର ମାଝୀ ସମେତ ଶତାଧିକ ସମର୍ଥକଙ୍କ ସହିତ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଶ୍ରୀ ଆର୍ଦ୍ଦନାଥ ମହାପାତ୍ରଙ୍କ ସହ ଉପସ୍ଥିତିରେ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମହିଳାଙ୍କ ପାଇଁ ଉଜ୍ଜଳା, ପ୍ରଧାନମନ୍ତ୍ରୀ ଆବାସ, ସମସ୍ତଙ୍କ ଶୌଚାଳୟ ସୁବିଧା, ଜନଧନ, ମାଗଣା ରାସନ ଓ ଅନ୍ୟାନ୍ୟ ଯୋଜନାର ସଫଳତାରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଶ୍ରୀ ମାଝୀ ଲାଞ୍ଜିଗଡ଼ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ଓ ଏହି ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ସରପଞ୍ଚ ଅଟନ୍ତି। ବିଜେପି ଦଳ ତାଙ୍କୁ ଦଳରେ ଗ୍ରହଣ କରିଥିବାରୁ ଆନନ୍ଦିତ ହେବା ସହିତ ଦଳ ପାଇଁ ସେ ଜଣେ ନିଷ୍ଠାବାନ ସଦସ୍ୟ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ସାମୁଲ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।